ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଯଥାଶୀଘ୍ର କାଳିଆ ଟଙ୍କା ନୂଆ କିସ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ଯଦି ଆପଣମାନେ ଏଇ ତିନୋଟି କାମ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଏଇ ବର୍ଷ କାଳିଆ ଟଙ୍କା ମିଳିବ ନାହିଁ। କାହିଁକି ନା ପ୍ରଥମ କାମଟି ହେଇଗଲା, ଆପଣମାନେ ଯଦି ଆପଣମାନଙ୍କର ଯାଇକି ଆପଣମାନେ କାଳିଆ ପୋର୍ଟାଲକୁ ଯାଇକି ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ, ମାନେ ଆପଣଙ୍କ ଗ୍ରାମରେ ଆପଣଙ୍କର ନାମ ଅଛି କି ନାହିଁ, ଯାଇକି ଆପଣମାନେ ଚେକ୍ ଆଉଟ୍ କରିଦେବେ। କାହିଁକି ନା ବହୁତ ଭାଇ ଭଉଣୀମାନଙ୍କର ନାମ କଟିଯାଇଛି ଲିଷ୍ଟରୁ। ଯାଇକି ଆପଣମାନେ ମୋ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ଲିଷ୍ଟ ଦେଇଦେବି, ଆପଣ ଯାଇକି ବି ଚେକ୍ କରିପାରିବେ। ତା ସହିତ ମୁଁ କହିନେଉଛି, ସେକେଣ୍ଡ ଅପଡ଼େଟ୍ ହେଇଗଲା, ଯଦି ଆପଣମାନେ eKYCକୁ ଅପଡ଼େଟ୍ କରୁନାହାନ୍ତି, ମାନେ ଆପଣମାନଙ୍କର ନୋ your customer ଯଦି ଆପଣମାନେ ଅପଡ଼େଟ୍ କରୁନାହାନ୍ତି କାଳିଆ ପୋର୍ଟାଲରେ ଯାଇକି ଆପଣମାନଙ୍କୁ, ତଥାପି ଆପଣମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ କରିନିଅନ୍ତୁ, ତାହେଲେ ଆପଣମାନଙ୍କୁ କାଳିଆ ଟଙ୍କା ଆସିଯିବ। ତା ସହିତ ମୁଁ କହିନେଉଛି, ଆପଣମାନଙ୍କର ତୃତୀୟ ଅପଡ଼େଟ୍ଟି କ'ଣ ହେଇଗଲା? ତୃତୀୟ ଅପଡ଼େଟ୍ଟି ହେଇଗଲା, ଆପଣମାନେ ଯାଇକି ଆପଣମାନଙ୍କର ନୋ your status ଆପଣମାନଙ୍କର ଚେକ୍ କରିନେବେ। ଆପଣମାନେ କ'ଣ ଏଲିଜିବିଲିଟି ଷ୍ଟାଟସ୍ ଆପଣମାନଙ୍କର ଯଦି ଏଲିଜିବଲ୍ ଶୋ କରୁଛି, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଆଗକୁ ଆସୁଥିବା କାଳିଆ ଟଙ୍କା ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ DBT ମାଧ୍ୟମରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ତା ସହିତ ମୁଁ କହିନେଉଛି, ଯଦି ଆପଣମାନଙ୍କର ବ୍ୟାଙ୍କ ସହ ଆଧାର ଲିଙ୍କ ନଥିବ, ତାହେଲେ ବି ଆପଣମାନଙ୍କୁ ମିଳିବ ନାହିଁ। ଆପଣମାନେ କ'ଣ କରିବେ? ନିଜ ବ୍ୟାଙ୍କକୁ ଯିବେ, ତା ସହିତ ଆପଣମାନେ ବ୍ୟାଙ୍କରେ ଆଧାର ଲିଙ୍କ କରିଦେବେ। ଆପଣମାନେ ତ ଜାଣିଥିବେ ଆପଣମାନଙ୍କର କାଳିଆ ଟଙ୍କା କେମିତି ମିଳୁଛି। ଆପଣମାନଙ୍କର ଯେଉଁ ବ୍ୟାଙ୍କ ସହ ଆଧାର ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ଡାଇରେକ୍ଟ ଆମର କାଳିଆ ଟଙ୍କା ଡାଇରେକ୍ଟ ଆପଣମାନଙ୍କର ସରକାର ପଠାଇ ଦେଉଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର ବହୁ ମାତ୍ରାରେ କରିନେବେ।